Akshay Kumar Mishra, City and GST officer.
Sir, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଯେଉଁ ଗତ ମଙ୍ଗଳବାର ଦିନ ସାରା ରାଜ୍ୟର ବିଭିନ୍ନ ଜାଗାରେ ଚଢ଼ଉ ହେଲା, ଜୟପୁରରେ ବି ଚଢ଼ଉ ହେଲା, ଗୋଟିଏ ଦୋକାନ ସୁନା ବ୍ୟବସାୟୀ ଚଢ଼ଉ ହେଲା, କିନ୍ତୁ ଆଜି ସେ ସୁନା ବ୍ୟବସାୟୀଙ୍କ ଦେହାନ୍ତ ହେଇଯାଇଛି, ଯେଉଁଟାକି ପରିବାର ପକ୍ଷରୁ ଅଭିଯୋଗ ଆସିଛି ଯେ ଚଢ଼ଉ ହେଲା ପରେ ଚାପଗ୍ରସ୍ତ ଥିଲେ, ଅସୁସ୍ଥ ହୋଇଗଲେ, ସକାଳୁ ତାଙ୍କର ଡେଥ୍ ହେଇଯାଇଛି। କ'ଣ କହିବେ? ସେ ଖବର ଆପଣ ପାଇଛନ୍ତି କି ନାହିଁ, କ'ଣ କହିବେ ସାର୍?
ହଁ, ମୁଁ ଆଜି ରାସ୍ତାରେ ଆସିବା ସମୟରେ ଶୁଣିବାକୁ ପାଇଲି ଏବଂ ବହୁତ ନିଜକୁ ବି ଦୁଃଖ ଲାଗିଲା। ମାନବିକତା ଦୃଷ୍ଟିକୋଣରୁ ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି ଏବଂ ଆମର ସମସ୍ତ ଷ୍ଟାଫ୍ ବି ଦୁଃଖ ପ୍ରକାଶ କରିଛନ୍ତି। ଆମେ ଯାଇଥିଲୁ 29 ତାରିଖରେ ଠିକ୍, କିନ୍ତୁ ଆମର ଜେସିସିଟିଙ୍କର ଅନୁମତିରେ, ତାଙ୍କର ଆଦେଶରେ ଆମେ ସମସ୍ତେ ଯାଇଥିଲୁ। ଡେପୁଟି କମିଶନର ଥିଲେ, ଆସିଷ୍ଟାଣ୍ଟ କମିଶନର ଥିଲେ, ମୁଁ ଥିଲି ଏବଂ ସର୍କଲର ଅନ୍ୟାନ୍ୟ ଅଫିସର୍ସ ମଧ୍ୟ ରହିଥିଲେ। ଆମେ ଦୁଇ ତିନିଟା ଟିମ୍ ମିଶିକିରି ସେଇ ଦୋକାନକୁ ହିଁ ନିର୍ଦ୍ଦିଷ୍ଟ ଭାବରେ ଆମକୁ କୁହାଯାଇଥିଲା ଏବଂ ସେଥିପାଇଁ ଆମେ ଯାଇଥିଲୁ। ବିନା ପରମିସନରେ ଆମେ କେବେ କୌଣସି ଦୋକାନକୁ ଯାଇପାରିବୁନି। ଆଉ ସେଦିନ ଗଲା ପରେ ଆମେ ତାଙ୍କର ଦୋକାନ ଠିକ୍ ଚାଲିଥିଲା ଏବଂ ସେଇ ସମୟରେ ଆମେ ଯାଇଥିଲୁ। ଗଲା ପରେ ସେ ଖାଲି ଆମେ ତାଙ୍କର ଷ୍ଟକ୍ ପୋଜିସନଟା ହିଁ କେବଳ ଟିପିକି ଆଣିଛୁ ଏବଂ ଅନ୍ୟାନ୍ୟ କାଗଜପତ୍ର ଯାହା ସେ ଦେବା ପାଇଁ ସେଦିନ ଅକ୍ଷମ ଥିଲେ ଏବଂ ସେ କହିଲେ ଆମେ 5 ତାରିଖ ପରେ ମୁଁ ଆଣିକି ଆସିବି। ତେଣୁ 5 ତାରିଖକୁ ଆମେ ଡେଟ୍ ମଧ୍ୟ ତାଙ୍କୁ କରିଦେଇଥିଲୁ। ଆଉ ତାଙ୍କୁ ସେ ବିଷୟରେ କିଛି କୁହାଯାଇ ନଥିଲା। ତାପରେ ସେ ବି ମନ ଖୁସିରେ ତାପରେ ବି ସେ କହିଥିଲେ ଦୋକାନ ଖୋଲିବି କି? ହଁ, ଆପଣ ଦୋକାନ ଖୋଲିକି ବ୍ୟବସାୟ କରନ୍ତୁ ବୋଲି ବି ଆମେ କହିଛୁ। ତାପରେ ସେ ଦୋକାନ ଖୋଲିକି ବି ବ୍ୟବସାୟ ଚଲେଇଥିଲେ। କିନ୍ତୁ ହଠାତ୍ ମୁଁ ଆଜି ଶୁଣିଲି ସେ ତାଙ୍କର କ'ଣ ମାନେ ଦେହାନ୍ତ ହେଇଯାଇଛି। ସେଥିପାଇଁ ମାନବିକତା ଦୃଷ୍ଟିକୋଣରୁ ମୋତେ ବି ବହୁତ ଦୁଃଖ ଲାଗିଲା। କିନ୍ତୁ ତାଙ୍କର ଦେହ ବି ଖରାପ ଥିଲା ବୋଲି ମୁଁ କ'ଣ ଆଗରୁ ଖବର ପାଇଥିଲି, ତାଙ୍କର ଭାଇ ଜଣେ କହୁଥିଲେ। ଆଉ ସେଦିନ ତାଙ୍କର ମିସେସ୍ ମଧ୍ୟ ଟିକେ ଦେହ ଖରାପ ବୋଲି କହୁଥିଲେ, କିନ୍ତୁ ସେମିତି କିଛି ଜଣାପଡ଼ୁନଥିଲା। କିନ୍ତୁ ଭିତରେ ଯଦି କିଛି ଥିବ ଆମେ ତ କହିପାରିବୁନି। କାଲି ତ ବି ଦୀପାବଳି ଥିଲା, ବାଣ ଫାଣ ଫୁଟେଇଥିବେ ଆଉ ରାତିରେ ତାଙ୍କର ହେଇଛି ବୋଲିକି ମୁଁ ଆଜି ଜଷ୍ଟ ମୋ ଅଫିସକୁ ପହଞ୍ଚିବା କିଛି ସମୟ ପୂର୍ବରୁ ମୁଁ ଶୁଣିବାକୁ ପାଇଥିଲି।
ସାର୍, ଆପଣ ଭାବୁନାହାନ୍ତି ତାଙ୍କ ପରିବାର ବି ଗୋଟେ ଅଭିଯୋଗ, ତାଙ୍କ ଚାମ୍ବର ଅଫ୍ କମର୍ସ ମଧ୍ୟ କହୁଛନ୍ତି, ଯେହେତୁ ଗୋଟେ ଦେଖନ୍ତୁ ବିଜନେସ୍ ସମୟରେ ଲୋକଙ୍କର ଗୋଟେ ଆଟ୍ରାକ୍ସନ୍ ଥାଏ, ସୁନା ବ୍ୟବସାୟ ଯଦି କି ଧନତେରସ ହଉ ଏମିତି ସମୟରେ କିଣନ୍ତି, କିନ୍ତୁ ସେଇ ସମୟରେ ହିଁ ରାଜ୍ୟର ଯେଉଁ ବିଭିନ୍ନ ଜାଗାରେ ଯେଉଁ ଚଢ଼ଉ ହେଲା, ଯେଉଁ ବିଜନେସ୍ ବି ହ୍ୟାମ୍ପର ହେଲା, ଯେଉଁଟାକି ମାନେ ଏମିତି ଯେଉଁ ସେ ଯେଉଁ ୱିକ୍ ହେଇଗଲେ, ଚିନ୍ତାଗ୍ରସ୍ତ ହେଇଗଲେ, ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲା ବୋଲିକି? ଆଗାମୀ ଦିନରେ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯିବ ଯଦି ଏମିତି ସେ ମାନେ ଚାପ ହେଇଯିବ ବିଜନେସ୍ ଟାଇମ୍ରେ। ଆପଣଙ୍କର ଅଧିକାର ଅଛି ରେଡ୍ କରିବାର, କିନ୍ତୁ ଏଇ ଯେଉଁ ଏମିତି ସମୟରେ ଗୋଟେ କେସ୍ ଆପଣଙ୍କ ଆଜି ଆସିଗଲା, ସାରା ରାଜ୍ୟରେ ବି ଚର୍ଚ୍ଚା ହେଇଗଲା ଯେ ସିଟି GST raid ପରେ ଗୋଟେ ଜଣଙ୍କ ବ୍ୟବସାୟୀଙ୍କର ଦେହାନ୍ତ ହେଇଗଲା।
ସେଦିନ କେବଳ ଜୟପୁରରେ ଗୋଟିଏ ଜାଗାରେ ହେଇନି, ଓଡ଼ିଶାର ବିଭିନ୍ନ ଜାଗାରେ ସେଇଦିନ ହିଁ ହେଇଛି। ଏବଂ ସେଇଟା ସରକାରଙ୍କର ମାନେ ଆମର ବା ବିଭାଗର ଯେଉଁଦିନ ଆମକୁ ଧାର୍ଯ୍ୟ କରିବେ, ଯେଉଁ ସମୟକୁ ଧାର୍ଯ୍ୟ କରିବେ, ସେଇ ସମୟରେ ଏବଂ ସେହି ଦିନ ହିଁ ଆମକୁ ଯିବାକୁ ପଡ଼ିବ। ଏବଂ ସେଇଦିନ କେଉଁ ସମୟରେ ଯାଇଥିବେ, ଯେଉଁ ସମୟ ଆମକୁ ଲିଖିତ ଆକାରରେ ଥିବ, ସେଇ ସମୟରେ ଆମେ ଯାଇକରି ପହଞ୍ଚିବୁ ଏବଂ ସେଇଠି ଆମେ ଯାହା ଦେଖିବୁ। ଆଉ ଦେଖିଲା ପରେ ସେ ଯାହା ନିଶ୍ଚିତ ଭାବରେ ତ ଦୋକାନର ଷ୍ଟକ୍ ଆମେ ନିଶ୍ଚୟ ନେଇପାରିବୁ, ଯେହେତୁ ଦୋକାନ ଜିନିଷ ଅଛି। ଆଉ ଅନ୍ୟାନ୍ୟ କାଗଜପତ୍ର ଯଦି ତାଙ୍କର ନଥାଏ, ତାହେଲେ ଆମେ ତାଙ୍କୁ ସମୟ ଦେଇକି ଆସିଥାଉ।
ତ ଆପଣ ସେଇଦିନ ସର୍ଚ୍ଚ କଲା ପରେ ଆଉ କ'ଣ ପ୍ରକ୍ରିୟା ବାକି ଥିଲା କି ସାର୍? ଆଉ କ'ଣ ଥିଲା ନା କ'ଣ ମାନେ ଇନକ୍ୱାରିଟା କେତେ ଦୂରରେ ଅଛି ଏବେ?
ଏନକ୍ୱାରି ବର୍ତ୍ତମାନ ଅଣ୍ଡର ପ୍ରୋସେସ୍। ଆଉ ଯେହେତୁ ସେ ସମ୍ପୂର୍ଣ୍ଣ କାଗଜପତ୍ର ଦେଇପାରିନାହାନ୍ତି, ତେଣୁକରି ତାଙ୍କୁ ଫାଇନାଲ୍ ଡିସିଜନ୍ କିଛି ଆମେ କରିପାରିବୁ ନାହିଁ।
ଯେତିକି ସମୟ ଆପଣ ଇନକ୍ୱାରି କଲେ କିଛି ଜଣା?
ହଁ, ପ୍ରାୟ 3-4 ଘଣ୍ଟା ଆମେ ଏନକ୍ୱାରି କଲୁ। ଆଉ ଯାହା ତାଙ୍କର ଦୋକାନରେ ଜିନିଷପତ୍ର ଥିଲା ସର୍ଚ୍ଚ କଲୁ ଏବଂ ଷ୍ଟକ୍ଟା ନେଲୁ, ଆଉ କେବଳ ସେତିକି।
ସାର୍, ଚେମ୍ବର ଅଫ୍ କମର୍ସ ଯେଉଁ କହିଛି ଯେ ଏ ନେଇ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିବେ, ଯେ ଉଦ୍ଦେଶ୍ୟମୂଳକ ଭାବରେ କେବଳ ଧନତେରସ ଆଉ ଦୀପାବଳି ସମୟରେ କରାଯାଉଛି।
ଉଦ୍ଦେଶ୍ୟମୂଳକ ଭାବରେ ତ ସେଇଟା ତ ଆମ ତରଫରୁ କରାଯାଉନି, ସେଇଟା ନିର୍ଦ୍ଦେଶ କ୍ରମେ କରାଯାଉଛି। ଯେଉଁଦିନ ଦିଆଯାଏ ସେଇଦିନ ହିଁ କରାଯାଏ, କିନ୍ତୁ ସାଧାରଣତଃ ସେମିତି ଟ୍ରାଞ୍ଜାକ୍ସନ୍ ସମୟରେ ହିଁ କରାଯାଏ।
Thank you.